We want justice. We want justice. Justice for Ayush. Justice for
ପୂରଣ ହେଉନି ଦାବି, ବଢ଼ୁଛି ଅସନ୍ତୋଷ। ସ୍ୱାସ୍ଥ୍ୟ ସେବା ଦେବା ପାଇଁ ବଦ୍ଧପରିକର ଥିବା ଆୟୁଷ ଛାତ୍ରଛାତ୍ରୀ ଆଜିକୁ ଦୀର୍ଘ 30 ଦିନ ହେଲାଣି ଧାରଣାରେ ବସିଛନ୍ତି। 20 ଦିନର କଳା ବ୍ୟାଚ୍ ପିନ୍ଧି ଧାରଣା, 9 ଦିନର ଦିନ ଧାରଣା ଏବଂ ଶେଷ 5 ଦିନ ହେଲାଣି ଅହରାତ୍ରି ଧାରଣାରେ ବସିଛନ୍ତି ନିଜର ଭବିଷ୍ୟତର ସୁରକ୍ଷାକୁ ନେଇ ଆୟୁଷ ଛାତ୍ରଛାତ୍ରୀ। 8 ଦଫା ଦାବି ନେଇ ଧାରଣାରେ ବସିଥିବା ଆୟୁଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆଜି ରାଜରାସ୍ତାର ଅନ୍ଧାରରେ ଓ ପ୍ରବଳ ଶୀତରାତିର କାକରରେ ବିତୁଛି। 8 ଦଫା ଦାବି ମଧ୍ୟରୁ ପିଜି ସିଟ୍ ବୃଦ୍ଧି, ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି ଓ ଡାଇନାମିକ୍ ଷ୍ଟାଇପେଣ୍ଡ ଭଳି ମୁଖ୍ୟ ଦାବିକୁ ନେଇ ଧାରଣାରେ ବସିଛନ୍ତି ଆୟୁଷ ଛାତ୍ରଛାତ୍ରୀ।
ଅତ୍ୟନ୍ତ ଦୁଃଖର ବିଷୟ, ମାନେ ଇଏ ଆନ୍ଦୋଳନ ଆମର ଆଜିକାର ନୁହଁ, ଦୀର୍ଘ 3 ବର୍ଷ ହେଲା ଆମେ କରିଆସୁଛୁ। 2023 ମସିହାରେ ଗୋଟେ ବଡ଼ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଇଏ ଯେଉଁ ଆଜି ଓଡ଼ିଶାରେ ଯେଉଁ ଅବ୍ୟବସ୍ଥା ଅଛି ଆୟୁଷ ସିଷ୍ଟମରେ, ତାରି ବିରୋଧରେ ଆମର ଏଇ ଧାରଣା। ଆମେ ଲୋକଙ୍କ ପାଇଁ ଆଜି ଲଢ଼ୁଛୁ। ଛାତ୍ରମାନେ ଯେଉଁ ସ୍ୱପ୍ନ ନେଇକି ଆସିଛନ୍ତି ଯେ ଗୋଟେ ଭଲ ଡକ୍ଟର ହେବେ, ଡକ୍ଟର ହେଲା ପରେ ରୋଗୀ ସେବା କରିବେ, କିନ୍ତୁ ଓଡ଼ିଶାରେ ଦେଖାଯାଉଛି ଯେ ରୋଗୀ ସେବା ପାଇଁ ସରକାର ଆଜି ଆୟୁଷ ସିଷ୍ଟମ ଆଜି ଆମକୁ ପ୍ରଚୁର ସୁବିଧା ଦେଉନି। ଆପଣ ଦେଖିବେ, ଗୋଟେ ସାଧାରଣ ସ୍କୁଲରେ ଡିଜିଟାଲ ବୋର୍ଡ଼ ଅଛି, କିନ୍ତୁ ଆମେ ମେଡ଼ିକାଲ କଲେଜରେ 5.5 ବର୍ଷର କୋର୍ସ କରୁଛୁ, ଏଠି ହ୍ୱାଇଟ୍ ବୋର୍ଡ଼ରେ ପଢ଼ାଯାଉଛି। ଦ୍ୱିତୀୟରେ, ଏଠି ଆମର ଡିସେକ୍ସନ୍ ପାଇଁ ଆମର ବଡି ନାହିଁ। ତିନି ହେଉଛି କୌଣସି ପ୍ରକାର ଫ୍ୟାକଲ୍ଟି, ଏଠି ସବୁ ଫ୍ୟାକଲ୍ଟି ରହୁନାହାନ୍ତି। ଓଡ଼ିଶାରେ ମାତ୍ର ତିନିଟି ପିଜି ସିଟ୍। ଆପଣ ଭାବନ୍ତୁ, ମେଡ଼ିକାଲ ସିଷ୍ଟମରେ ଯଦି ଆମେ ହାୟର ଷ୍ଟଡି କରିପାରିବୁନୁ, ତାହେଲେ କେମିତି ଆମେ ରୋଗୀ ସେବା କରିବୁ? ଚତୁର୍ଥରେ, ଆମର ମେଡ଼ିସିନ ସଫିସିଏଣ୍ଟ ସପ୍ଲାଇ ହେଉନାହିଁ। ଏଠି ଦେଖିବେ, ଆମ ହସ୍ପିଟାଲରେ କୌଣସି ଜାଗାରେ ଲ୍ୟାବ୍ ଟେଷ୍ଟ ନାହିଁ। ଆପଣ ଏଠି ଲ୍ୟାବ୍ ଟେଷ୍ଟ ପାଇଁ ଜଣେ ବି ଟେକ୍ନିସିଆନ୍ ନାହାନ୍ତି। ଯଦି ଗୋଟେ ମେଡ଼ିକାଲ କଲେଜରେ, ମେଡ଼ିକାଲ ହସ୍ପିଟାଲରେ ଯଦି ଲ୍ୟାବ୍ ଟେଷ୍ଟ ହେଇପାରିବନି, ସେଠି ପେସେଣ୍ଟ କେଉଁଠୁ ଆସିବେ କୁହନ୍ତୁ? ଆମେ ଆଜି ବସୁଛୁ, ଆଜି ମାସେ ହେଇଗଲା, ଆଜି 5 ଦିନ ହେଲା ଏଇ ରାତିରେ ବସୁଛୁ କଣ୍ଟିନ୍ୟୁଅସ୍। ଆପଣ ଦେଖୁଥିବେ ରାଉରକେଲାରେ କେତେ ଶୀତ। ଏଇ ଶୀତରେ ସମସ୍ତେ ବସିଛନ୍ତି, ଦେହ ପା ଧୀରେ ଧୀରେ ଖରାପ ହେବାକୁ ବସିଲାଣି। ସମସ୍ତ ଏମ୍ପି, ଏମ୍ଏଲ୍ଏ, ଆମର ଯିଏ ଅଛନ୍ତି ଆୟୁଷର ଡିପାର୍ଟମେଣ୍ଟାଲ ଡିରେକ୍ଟର ଅଛନ୍ତି, ତାପରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତଙ୍କୁ ଆମେ ଦାବି ଜଣାଇ ସାରିଛୁ। 3 ବର୍ଷ ହେଲା ଆମେ କଣ୍ଟିନ୍ୟୁସ୍ ଦାବି ଜଣାଉଛୁ। ଯେତେବେଳେ ସରକାର ନଥିଲେ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ତୁମର ନ୍ୟାଯ୍ୟ ଦାବି ଆମେ ନିଶ୍ଚିତ ଯଦି ସରକାରକୁ ଆମେ ଆସୁ, ତାହେଲେ ଆମେ ତୁମେ ପୂରଣ କରିବୁ। ବର୍ତ୍ତମାନ ସେ ସରକାର ଆସିଲେ, ଆମକୁ ଅଣଦେଖା କରୁଛନ୍ତି। ଏବେ ଶୁଣିବାକୁ ମିଳିଲା ଯେଉଁ ଛାତ୍ରମାନଙ୍କୁ ଏଠୁ ଉଠାଇ ଦେବା ପାଇଁ ବିଭିନ୍ନ ପ୍ରକାର କୁଚକ୍ରାନ୍ତ କରୁଛନ୍ତି।
ପୂର୍ବ ବିଜେଡି ସରକାର ସମୟରେ ବିଧାୟକ ଥିବା ଶ୍ରୀ ମୁକେଶ ମହାଲିଙ୍ଗ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ। ବିଧାୟକ ଥିବା ସମୟରେ ଆୟୁଷ ଛାତ୍ରଛାତ୍ରୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଶ୍ରୀ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ କାହିଁକି ଆୟୁଷ ଛାତ୍ରଛାତ୍ରୀଙ୍କ ଦାବିକୁ ସହଜରେ ଗ୍ରହଣ ନ କରିପାରିବା ଏବେ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦ୍ୱିତୀୟ ପଏଣ୍ଟଟି ହେଲା ଯେ ତାଙ୍କର ଷ୍ଟାଇପେଣ୍ଡଟା ଏଲୋପାଥିକ୍ ଡକ୍ଟରଙ୍କୁ ଆପଣ 40-42 ହଜାର ଦେଲା ବେଳକୁ ଆଙ୍କୁ କାହିଁକି 17,000 ଦିଆହେବ? ତାପରେ ତୃତୀୟ କଥାଟି ହେଲା ଯେ ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ଜରିଆରେ ଆୟୁଷ ମିଶନକୁ ପ୍ରମୋଟ୍ କରାହେଉଛି ସାରା ଭାରତବର୍ଷରେ, ଓଡ଼ିଶାରେ କାହିଁକି ପ୍ରମୋଟ୍ କରାହେବ? ବିଧାନସଭାର ଆମର ଯେଉଁ ମୌସୁମୀ ଅଧିବେଶନ ବସୁଛି, ଏଥିରେ ଦୃଢ଼ ହିସାବରେ ଉପସ୍ଥାପନ କରିବି।
ଆମେ ବର୍ତ୍ତମାନ ଏତିକି କହୁଛୁ ଯେ ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ, ଆୟୁଷ ଡିପାର୍ଟମେଣ୍ଟ ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ ପଡ଼ିଛି। ଏମାନେ କୌଣସି ଡିସିସନ୍ ନେବାକୁ ନିଜ ପାଖରେ କ୍ଷମତା ନାହିଁ। ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଅଧିକ ଦୁଃଖର ଭାବରେ ମାନ୍ୟବର ଆମର ପ୍ରଧାନମନ୍ତ୍ରୀଙ୍କୁ, ଦୟାକରି ଆପଣ ଏଠି ହସ୍ତକ୍ଷେପ କରନ୍ତୁ। ଓଡ଼ିଶାରେ ଆୟୁଷ ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ, ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି।
ଦେଖନ୍ତୁ, ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଏହା ଜଣେଇ ଦେବାକୁ ଚାହୁଁଛି, ଆମେ ବି ଛୋଟ ଛୋଟ ପିଲା, ଆମେ ବି କେଉଁ ବଡ଼ ମଣିଷ ହେଇଯାଇନୁ ଏପର୍ଯ୍ୟନ୍ତ, ନିଜ କ୍ୟାରିୟର ବି ଗଢ଼ିନୁ। ସରକାର ବି ଆମ ବାପା ମାଆଙ୍କ ଭଳି, ସେ ବି ଆମ ପାଇଁ ସେତିକି ଚିନ୍ତିତ ହେବା କଥା। ତେଣୁ ମୁଁ ବହୁତ ବହୁତ ହି ଦୁଃଖିତ ଅଛି। ସରକାର, ଆମେ ଏଠି ଶୀତରେ ବସୁଛୁ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେମାନେ ତାଙ୍କ ଘରେ କମ୍ବଳ ଓଢ଼େଇକି ଶୋଉଛନ୍ତି କେମିତି? ତେଣୁ ମୁଁ ବାସ୍ ଏତିକି କହିବି, ତୀବ୍ରତର ହେବ। ଏବେ ବି ବହୁତ ତୀବ୍ରତର ଚାଲିଛି, ସମସ୍ତେ ବହୁତ ଜୋସ୍ରେ ଅଛନ୍ତି, ଆଗକୁ ଆହୁରି ତୀବ୍ରତର ହେବ। ଏ ପ୍ରକ୍ରିୟା, ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମର ମାଙ୍ଗେ ପୂରି ହେଇନି।
ତେବେ ଦେଖାଯାଉ ଏ ଡବଲ ଇଂଜିନ ସରକାର କେବେ ଏ ଆୟୁଷ ଛାତ୍ରଛାତ୍ରୀମାନଙ୍କର ଦାବିକୁ ପୂରଣ କରୁଛି।